ଭୁବନେଶ୍ୱର ବିଏସ୍ଏସ୍ ନଗରରେ ଟ୍ରାଫିକ୍ କନଷ୍ଟେବଲଙ୍କୁ ଆକ୍ରମଣ ଘଟଣା, ଗିରଫ ହେଲେ ବିଏସ୍ଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସଂଗ୍ରାମ ବିଶ୍ୱାଳ। ଲାଗିଲା ସଙ୍ଗୀନ ଦଫା। ରାସ୍ତାରୁ ଗାଡ଼ି ହଟାଇବାକୁ କହିବାରୁ କନଷ୍ଟେବଲଙ୍କୁ ମାରିଥିଲେ ମାଡ଼। ଥାନା ଆଇଆଇସିଙ୍କ ସମ୍ମୁଖରେ ମାଗିଥିଲେ କ୍ଷମା। ଦଲାଲ ସାଜିଲା ସାବତ ବାପା, ବିବାହ ନାଁରେ ଝିଅକୁ ବିକ୍ରି ପାଇଁ ଉଦ୍ୟମ। ବଲାଙ୍ଗୀର ପାଟନାଗଡ଼ ଉପଖଣ୍ଡ ଘସିଏନ୍ ଗାଁରୁ ଆସିଲା ଅଭିଯୋଗ। ନବମ ଶ୍ରେଣୀର ଝିଅକୁ 80,000 ଟଙ୍କାରେ ବିକ୍ରି ପାଇଁ ହୋଇଥିଲା ଡିଲ୍। ଚାଲାଣ ବେଳେ ଅଟକାଇଲା ଆରପିଏଫ୍। ବାପା ସମେତ 4 ଅଟକ। ବିକାଶ ପଥେ କୋରାପୁଟ, ଚାଲିଛି ଉନ୍ନତିମୂଳକ କାର୍ଯ୍ୟ। 2 ଦିନିଆ ଗସ୍ତରେ ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ। ଦେଓମାଳି କୋଟିଆରେ ବିକାଶମୂଳକ କାର୍ଯ୍ୟର ସମୀକ୍ଷା। ଷ୍ଟ୍ରବେରୀ ଚାଷ ସମ୍ପର୍କରେ ଚାଷୀଙ୍କ ସହ ଆଲୋଚନା। କାଲି ବିମାନ ବନ୍ଦର, ମୁଖ୍ୟ ଚିକିତ୍ସାଳୟ ଓ ଗୁପ୍ତେଶ୍ୱର ପୀଠରେ କରିଥିଲେ ସମୀକ୍ଷା। ଆଦାନୀଙ୍କ ନାଁ ନେଇ କେନ୍ଦ୍ରକୁ ସିଧା ଟାର୍ଗେଟ। କଂଗ୍ରେସର ରାୟପୁର ମହାଧିବେଶନରେ ବିଜେପି ଓ ଆରଏସ୍ଏସ୍ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ, ସତ୍ୟାଗ୍ରହୀ ବଦଳରେ ପାଲଟିଛନ୍ତି ସତାଗ୍ରହୀ। ଭାରତ ଯୋଡ଼ ଯାତ୍ରାକୁ ମିଳିଛି ଅଭୂତପୂର୍ବ ସଫଳତା। ତ୍ରିରଙ୍ଗା ଜରିଆରେ ଜାତୀୟତାର ବାର୍ତ୍ତା ପ୍ରଚାରିତ। ଦିଲ୍ଲୀ ମଦ ଦୁର୍ନୀତି ମାମଲା, ସିବିଆଇ ଅଫିସରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ମାରାଥନ ଜେରା। ପ୍ରତିବାଦରେ ଆପ୍ କର୍ମୀଙ୍କ ବିକ୍ଷୋଭ। 144 ଧାରା ଜାରି, ବ୍ୟାପକ ଫୋର୍ସ ମୁତୟନ। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଅଭିଯୋଗ, ସିବିଆଇ ପଛରେ କେନ୍ଦ୍ରର ହାତ। ତେଲେଙ୍ଗାନା ପେଦା ଆମ୍ବରପେଟରେ ତ୍ରିକୋଣୀୟ ପ୍ରେମକୁ ନେଇ ବିଭତ୍ସ କାଣ୍ଡ। ସାଙ୍ଗକୁ ହତ୍ୟା କଲା ସାଙ୍ଗ। ତଣ୍ଟି ଚିପି ହତ୍ୟା ପରେ କାଟିଲା ମୁଣ୍ଡ, ଶରୀରରୁ ବାହାର କରିଦେଲା ହାର୍ଟ। ମୃତକର ପୂର୍ବତନ ପ୍ରେମିକାକୁ ଆପଣାଇବା ପରେ ଅଭିଯୁକ୍ତ ହୋଇଥିଲା ରକ୍ତମୁଖା। ପୋଲିସ ନିକଟରେ କଲା ଆତ୍ମସମର୍ପଣ। ଜମ୍ମୁ କାଶ୍ମୀରରେ ପୁଣି ଟାର୍ଗେଟ କିଲିଂ। ପୁଲୱାମାରେ କାଶ୍ମୀର ପଣ୍ଡିତଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କବାଦୀ। ବ୍ୟାଙ୍କ ଗାର୍ଡ ଭାବେ କାର୍ଯ୍ୟରତ ଥିଲେ ସଞ୍ଜୟ ଶର୍ମା। ହତ୍ୟାକୁ ନେଇ ତୀବ୍ର ପ୍ରତିକ୍ରିୟା। ସ୍ପଷ୍ଟ ଦିବାଲୋକରେ ଆତଙ୍କରାଜକୁ ବିଭିନ୍ନ ମହଲରୁ ନିନ୍ଦା।